ମୁଖ୍ୟମନ୍ତ୍ରୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶାରଦୀୟ ଦୁର୍ଗାପୂଜା ଅବସରରେ ମହାନବମୀ ତିଥିରେ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ମାଙ୍କର ଆଶୀର୍ବାଦ କାମନା କରି ରାଜ୍ୟବାସୀଙ୍କ ସୁଖ ଦୁଃଖ ଏବଂ ରାଜ୍ୟର ସମୃଦ୍ଧି କାମନା କରିଥିଲେ। ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ ଏବଂ ସମ୍ପାଦକ ଭିକାରୀ ଦାସଙ୍କ ସମେତ ଶାନ୍ତି କମିଟିର କର୍ମକର୍ତ୍ତା, ସଦସ୍ୟ ଏବଂ ସାହି ବସ୍ତି ପୂଜା କମିଟିର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ମଣ୍ଡପକୁ ପାଛୋଟି ନେଇଥିଲେ। କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ସଦର ବିଧାୟକ ପ୍ରକାଶ ସେଠୀ, ନୟନ କିଶୋର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଲୋକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପାଖରେ ପାଇ ଖୁବ୍ ଖୁସି ପ୍ରକାଶ କରିଛନ୍ତି। ପୂଜକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଗୋପାଳପୁର, ଚାଉଳିଆଗଞ୍ଜ, ନୂଆବଜାର, ପୋତା ପୋଖରୀ, ଶିଖରପୁର, ଜୋବ୍ରା, ରାଣୀହାଟ, କଲେଜ ଛକ, ମଙ୍ଗଳାବାଗ, ଖାନନଗର, ମଧୁପାଟଣା, ଛତ୍ରବଜାର, ଚୌଧୁରୀ ବଜାର, ଚାନ୍ଦିନୀ ଚୌକ ଆଦି 33ଟି ପୂଜା ମଣ୍ଡପ ବୁଲି ଦେଖିଥିଲେ। କଟକ ସହରକୁ ସ୍ମାର୍ଟ ସିଟିରେ ପରିଣତ କରାଯିବ, ଯାହାଫଳରେ କଟକ ସହରବାସୀଙ୍କର ବହୁ ଦିନର ଦାବି ପୂରଣ ହୋଇପାରିବ। ସରକାର ଏଥିପାଇଁ ସଚେତନ ଅଛନ୍ତି। କଟକ ସହରକୁ ସ୍ମାର୍ଟ ସିଟି ପରିଣତ କରିବା ପାଇଁ ସରକାର ଆଗାମୀ ଦିନରେ ସମୀକ୍ଷା କରିବେ।
ପୂଜାର ଶୁଭ ଅବସରରେ ଆଜି କଟକରେ ଯେଉଁ ବିଭିନ୍ନ ବଜାରରେ ବଡ଼ ବଡ଼ ମେଢ଼ ଅଛି, ଏ ମେଢ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ଆଜି ମୁଁ ଆସିଥିଲି ଏବଂ ବିଭିନ୍ନ କମିଟିର ସଦସ୍ୟମାନେ ମଧ୍ୟ ନିମନ୍ତ୍ରିତ କରିଥିଲେ। ମୋର ପରମ ସୌଭାଗ୍ୟ ହେଲା ଆଜି ଯେ ଆଜି ମୁଁ ପାଖାପାଖି 40ଟି ମେଢ଼ ମା ଦୁର୍ଗାଙ୍କର ସେ ପୂଜା ମଣ୍ଡପରେ ଦର୍ଶନ କଲି ଏବଂ ଏକ ଐତିହାସିକ ସହର କଟକ, ଭାଇଚାରାର ସହର କଟକ ତାର ଆଜି ପ୍ରମାଣିତ କରିଛି ଏବଂ ପରମ ସୌଭାଗ୍ୟ ମିଳିଲା। ଏଭଳି ଏକ ପୂଜା ସାରା ବିଶ୍ୱରେ ମୁଁ ତ ଦେଖିନାହିଁ ଆଉ କେଉଁଠି ଅଛି, କିନ୍ତୁ ଏତେ ବଡ଼ ଏ କଟକ ସହରରେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସହଜରେ ମାଆଙ୍କୁ ଦର୍ଶନ କଲି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କଲି। ମୁଁ ନିଶ୍ଚିତ ଭାବରେ ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ଏଣୁ ଏଠି ଏ ପୂଜା ଅବସରରେ ମୋତେ ଗୋଟେ ବଡ଼ ସୁଯୋଗ ମିଳିଲା ପ୍ରଥମ ଥର କରି ମାଆଙ୍କ ଦର୍ଶନ କରିବା ପାଇଁ। ସମସ୍ତଙ୍କର ସହଯୋଗରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ମଧ୍ୟ ମୋତେ ପୂଜା କମିଟି ତରଫରୁ ଏବଂ ସାଧାରଣ ବୁଦ୍ଧିଜୀବୀଙ୍କ ତରଫରୁ, ମୋ ଦଳ ତରଫରୁ ଯେଉଁମାନେ ବି ମୋତେ ଡାକିଛନ୍ତି, ଆଗାମୀ ଦିନରେ ମୋତେ ମଧ୍ୟ ଏମିତି ଆଉଥରେ ସୁଯୋଗ ଦେବେ ଏବଂ ଦୁର୍ଗା ପୂଜା ସହିତ ଏ ସଂସ୍କୃତିର ସହରକୁ ଆଗାମୀ ଦିନରେ ସ୍ମାର୍ଟ ସିଟି କିଭଳି ଭାବରେ କରାଯିବ ସେ ବାବଦରେ ମଧ୍ୟ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆସିବି ତା ରିଭ୍ୟୁ କରିବି। ଆଜି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଓଡ଼ିଶା ପଖାଳ ସହିତ ଯଦି ସେ ଦହିବରାଟାକୁ ଟିକେ ଫେଣ୍ଟା ଫେଣ୍ଟି ଚକଟି କରି ଖାଇବ ତାହେଲେ ସୁନ୍ଦର ଲାଗିବ। ମୁଁ ତାହେଲେ ଚକଟିକି ଖାଇଲି, ବାସ୍ତବିକ ଏତେ ଚମତ୍କାର ଲାଗିଲା, ମୁଁ ବାକି ପଖାଳ ଭାତକୁ ମୁଁ ଗୋଟିଏ ମାନେ ମୁହୂର୍ତ୍ତରେ ଖାଇସାରିଦେଲି। ମାନେ ବାସ୍ତବିକ କଟକର ଦହିବରା ଇଏ ପ୍ରସିଦ୍ଧ ଅଛି। ଆରୁ ମୁଁ ପଖାଳ ଭାତ ଖାଇକି ବହୁତ ଖୁସି ମୋତେ ଅନୁଭବ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।